ମୋ ମମି କହୁଥିଲା, ମୋ ମମି କହୁଥିଲା।
ଆଜ୍ଞା, ଆଜିର ଏହି ସର୍ବଜନୀନ ପରିସ୍ଥିତିରେ କିଛିଟା ଅସାମାଜିକ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଜଣାଇ ରଖିବାକୁ ଚାହୁଁଛି ଯେ ପିଲା ସହିତ ମୋର କିଛି ପର୍ସନାଲି ଦୁଶ୍ମନୀ ନାହିଁ। ଏ ପିଲାକୁ ମୁଁ ଜାଣିନି କି ଚିହ୍ନିନି। ସିଏ ତା ଜାଗାରେ ଭୁଲଭାଲ ଭିଡ଼ିଓ କଲା, ମୁଁ ମୋ ଜାଗାରେ ରୋଷ୍ଟ କରୁଛି। ତ ମୋ କହିବା କଥା, ଏ ଭିଡ଼ିଓଟାକୁ ଦେଖିକି କେହି ବି ଦେହକୁ ନେବେ ନାହିଁ। ଆଉ ଯଦି ବି ଦେହକୁ ନେଲେ,
ମୋ ଡାର୍ଲିଂ, ତୁ ମୋ ସ୍ପ୍ଲେଣ୍ଡର ପାଇଁ ମତେ ଛାଡ଼ିଥିଲୁ। ଦେଖ, ତୋ ସାନ ଭଉଣୀ କେବେ ମୁଁ ମୋ କେଟିଏମ୍ରେ ଧରି ବୁଲୁଛି।
ହାତ ନ ପାଇଲେ ବି ପେଟେଇକିରି ଗାଡ଼ି ଚଲାଉଥିବା ପିଲା, ସ୍ପ୍ଲେଣ୍ଡରର ହେଲମେଟ୍ ପିନ୍ଧିକିରି ଆଟିଟ୍ୟୁଡରେ କେଟିଏମ୍ ଚଲାଉଥିବା ପିଲା, ଖରାରେ ହୁଡି ପିନ୍ଧିକିରି ଷ୍ଟାଇଲ୍ ମାରୁଥିବା ପିଲା। ଭାଇ, ମୋ ଆଖି ଖରାପ ଅଛି ନା ତା ଗାଡ଼ି ପଛରେ ସତରେ କିଏ ବଇଛି, ଟିକେ ଦେଖିଲ।
ଦେଖ, ତୋ ସାନ ଭଉଣୀ କେବେ ମୁଁ ମୋ କେଟିଏମ୍ରେ ଧରି ବୁଲୁଛି।
ଭାଇ, ଏଇଭଳିଆ ପିଲାକୁ ଆମ ଗାଁରେ କ'ଣ କୁହନ୍ତି ଜାଣିଛ? ପବନା। କାରଣ ଏମାନଙ୍କର କଥା କମ୍, ପବନ ବେଶୀ। ଭାଇ, ଯୋଉ ପ୍ରକାର ଆଟିଟ୍ୟୁଡରେ କଥାଟା କହୁଛି, ସେଟା କରିକି ଦେଖା। ଖାଲି ଗାଡ଼ିରେ ଯୋଉ ବଇଛି, ମୋ ପେଟ କାଟିଲାଣି ହସି ହସି, ସତ କହୁଛି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମା କେଡ଼େ ମିଠା ସେ ଡାକ, କେଡ଼େ ମଧୁର ସେ ଡାକ। ମା ବୋଲି ଡାକିଦେଲେ କାହିଁ ଉଡ଼ିଯାଏ ସେ ଦୁଃଖ। ମା ଯଦି ଓ କରିଦିଏ, ତାହେଲେ ପାଦ ତଳେ ଅଜାଡ଼ି ହେଇଯାଏ ଏ ସଂସାର ଯାକ ସୁଖ। ଇମୋସନାଲ କରିଦେଲେ କି? କିନ୍ତୁ ଏ ମଡର୍ଣ୍ଣ ଯୁଗର କିଛିଟା ସଡନ୍ ପିଲା କେଇଟା ଭ୍ୟୁଜ୍, କେଇଟା ଲାଇକ୍, କେଇଟା ଫଲୋଅର, କେଇଟା କମେଣ୍ଟ ପାଇବା ଚକ୍କରରେ ନିଜର ମମିର ନାଁ ୟୁଜ୍ କରିବା ପାଇଁ ପଛଉନାହାନ୍ତି।
ମୋ ମମି କହୁଥିଲା ଏ ନୂଆ ବର୍ଷରେ କୁଆଡ଼େ ବୁଲିବାକୁ ଯିବା ପାଇଁ। ହେଲେ ଏକୁଟିଆ ବୁଲିବାକୁ ଯିବାକୁ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ଆମ ସାଙ୍ଗେ ବୁଲିବାକୁ ଯିବ?
ମୁଁ ୟୁଜୁଆଲି ଏତେ ଇନଷ୍ଟାଗ୍ରାମ ୟୁଜ୍ କରେନି, କିନ୍ତୁ ମୋର ପ୍ରାୟ ସାଙ୍ଗ ମୋତେ ଏ ଭିଡ଼ିଓଟା ରିକମେଣ୍ଡ କଲେ ଯେ ଏ ପିଲାକୁ ରୋଷ୍ଟ କର, ରୋଷ୍ଟ କର, ରୋଷ୍ଟ କର। ତ ଯେବେଠୁ ଏ ଭିଡ଼ିଓ ଦେଖିଲିଣି, ଭେଜା ପୁରା ଗରମ ହେଇକି ଅଛି। ମାନେ ଏବେ ହେଲେ ଇଚ୍ଛା ହେଉଛି ଶଳାକୁ ପକେଇକିରି ବହେ ଶୋଧିବାକୁ। କିନ୍ତୁ ନା ଆଜ୍ଞା, ମୁଁ ଜାଣିଛି ମୋ ଲିମିଟ୍, କାହିଁକି ନା ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ମହିଳାଠୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏ ଭିଡ଼ିଓ ଦେଖୁଛନ୍ତି। ତ ୟାର ଭଳିଆ ପିଲାକୁ ଶୋଧି ତ ମୋ କ୍ୟାରେକ୍ଟରକୁ ମୁଁ ଲୁଜ୍ କରିପାରିବିନି ନା। ତ ଯଦି ଇୟରଫୋନ୍ ଲଗେଇକି ଶୁଣୁଛ, ତାହେଲେ ଇୟରଫୋନ୍ କାଢ଼ିପାରିବ। ଯଦି ଏକୁଟିଆ ଦେଖୁଛ, ତାହେଲେ ପାଞ୍ଚ ଜଣ ଡାକିକି ସାଙ୍ଗରେ ଭିଡ଼ିଓ ଦେଖିପାରିବ। ମୋର କେବଳ ଆଉ କେବଳ ଗୋଟେ ମୋଟିଭ୍ ଯେ ତମେ ଭିଡ଼ିଓଟାକୁ ଏନ୍ଜୟ କର। ଆଉ ଆଗରୁ ତ ଜାଣିଛ ମୋର ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, the one and only Odi ବାବୁ। ଆଉ ଷ୍ଟାର୍ଟ କରିବା ଆଗରୁ ପୁଣି ଥରେ ଜଣେଇ ଦେଉଛି, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ମମି କହୁଥିଲା ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଓଷା କରୁଛନ୍ତି। ହେ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ କୁମାର ପୂର୍ଣ୍ଣିମା ଓଷା କରିବ?
ଫାର୍ଷ୍ଟ କଥା ହେଲା, ବାବୁଙ୍କର ସବୁ କଥା ତାଙ୍କ ମମି ହିଁ କୁହନ୍ତି। ଆଉ ସେକେଣ୍ଡ କଥା ହେଲା, କୁମାର ପୂର୍ଣ୍ଣିମା ଝିଅମାନେ ଗୋଟେ ହ୍ୟାଣ୍ଡସମ୍, ମାନେ ସୁନ୍ଦର, ସୁଶୀଳ ଆଉ ଗୋଟେ ପୁରୁଷ ବର ପାଇବା ପାଇଁ କରିଥାନ୍ତି। ହେଲେ ଭାଇ, ତୋର ରଙ୍ଗ ଢଙ୍ଗ, ଚାଲି ଚଳନ, କଥାବାର୍ତ୍ତା ଦେଖି ମୋତେ ତ କୋଉ ଏଙ୍ଗୁଲ ତୁ ପୁରୁଷ ଭଳିଆ ଲାଗୁନୁ, ମହାପୁରୁଷ ଭଳିଆ ଲାଗୁଛି। ଆରେ, ମୁଁ କହିବାକୁ ଚାହୁଁଛି ତୁ ଗୋଟେ ମହାପୁରୁଷ, ପୁରୁଷ ନୁହଁ, ମହାପୁରୁଷ। ଭାଇ, ସତରେ ମୋତେ ଟିକେ ଡାଉଟ୍ ହଉଥିଲା ଏ ଭିତରେ କ'ଣ ମିଠା ଅଂଶ ଟିକେ ଅଛି କି, କିନ୍ତୁ ବର୍ତ୍ତମାନ ମୁଁ ଏବେ କନଫର୍ମ ହେଇଗଲି ଯେ ଇଏ ଜଣେ ମହାପୁରୁଷ। ଆଉ କ'ଣ କହିବେ, ନେଗେଟିଭ ନେଉଛ ବେଶୀ ୟାର।
ମୋ ମମି କହୁଥିଲା ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଆଉ ବୁଧେଇ ଓଷା କରୁଛନ୍ତି। ଏ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ ସାବିତ୍ରୀ ଓଷା କରିବ?
ବାহ, ବାବୁଙ୍କର ଷ୍ଟାଇଲକୁ ଯୋଉ କୁନ୍ଥୁ କୁନ୍ଥିଆ ହସ, ଅବିକଳ ସେଇ ଜେନାବାବୁଙ୍କର ଜ୍ୱାଇଁ ଭଳିଆ ଏକା ଦେଖାଯାଉଛି, ଯିଏକି ମୋର 150 ଟଙ୍କା ଧରିକି ପଳେଇଛି। ଶଳା ମୋର 150 ଟଙ୍କା ଧରିକି ପଳେଇଛି, ମୋ ସାମ୍ନାକୁ ଆସିଲା କଞ୍ଚା ମାଛ ନେଇ ପାଟିରେ ପୁରେଇ। ଆରେ।
ମୋ ପ୍ରିୟା, ତୁ ମତେ ଛାଡ଼ିଦେଲୁ, ଭାବୁଛୁ ମୁଁ ତତେ ଭୁଲିଯିବି? ନାଇଁ ନାଇଁ ନାଇଁ, ମୁଁ ତ ସାନ ଭଉଣୀ ପଛରେ ପଡ଼ିବି ନା।
କିନ୍ତୁ ଭାଇ, ସତରେ ୟାର ଭଳିଆ ପିଲାର ଏଇଟା ହେଉଛି ଗୋଟେ ଅଲାଜୁକ ଗୁଣ ଯେ ବଡ଼ ଭଉଣୀଟା ନହେଲେ ନାହିଁ, ତା ସାନ ଭଉଣୀ ପଛରେ ପଡ଼ିଯିବି। କିନ୍ତୁ ଧନରେ, ସେ ବଡ଼ ଆଉ ତା ସାନ ଭଉଣୀ ପଛରେ ପଡ଼ିବା ଆଗରୁ ଭାବିଛି ତାର ହେଲେ ଗୋଟେ ଭାଇଟେ ଅଛି ବୋଲି। ଆଉ ସେ ତ ଅବସ୍ଥା କ'ଣ କରିବ ଭାବି ପାରୁଛୁ ତ?
ଡାର୍ଲିଂ, ତୋର ସେ ଭାଇର ଭୟ ନା ଆଉ କାହାକୁ ଦେଖେଇବୁ? କାହିଁକି ତୋ ଭାଇ ଭଳିଆ ମୁଁ ଶହେ ଶହେକୁ ନଚେଇ ପାରେ।
ନିଶ୍ଚୟ। ଆଉ ସେ କେମିତି ନଚେଇବ ସେଇଟା ହେଲେ କହୁଛି ଶୁଣ। ବହୁ ପୁରୁଣା ଯୁଗରୁ ରାଜା ମହାରାଜା ମାନେ ନର୍ତ୍ତକୀମାନଙ୍କୁ ଡାକିକି ତାଙ୍କ ଦରବାରରେ ନୃତ୍ୟ ପରିବେଷଣ କରୁଥିଲେ। ଆଉ ନର୍ତ୍ତକୀ ନାଚିଲା ବେଳେ ନର୍ତ୍ତକୀ ସହିତ ମିଶିକି ରାଜା, ମନ୍ତ୍ରୀ, ମହାମନ୍ତ୍ରୀ, ସେନାପତି ସମସ୍ତେ ଟିକେ ମିଶିକି ନର୍ତ୍ତକୀ ସହିତ ଡ୍ୟାନ୍ସ କରିଦେଉଥିଲେ। ଆଉ ତାପରେ ନର୍ତ୍ତକୀ ଯାଇକି ରାଜାର ଭଉଣୀକି କହୁଥିଲା,
କାହିଁକି ତୋ ଭାଇ ଭଳିଆ ମୁଁ ଶହେ ଶହେକୁ ନଚେଇ ପାରେ।
ଯଦି ବୁଝିଗଲ ଭଲ କଥା, ଯଦି ନ ବୁଝିଲ ଭିଡ଼ିଓଟାକୁ ଆଉ ଥରେ ଦେଖିନିଅ, କାରଣ ମାଇଣ୍ଡ ଥିବା ଲୋକ ଏ କଥାଟା ବୁଝିପାରିବେ। ୟାର ଭଳିଆ ମହାପୁରୁଷର ପ୍ରଶଂସା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।